ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 27 ତାରିଖ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। କି ପବିତ୍ର ତିଥି ଆଜି ରାସ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଭାରି ପବିତ୍ର ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମାକୁ ଆଉ ଟିକେ ତାକୁ ଭକ୍ତିପୂତ କରିବା ପାଇଁ, ପବିତ୍ର କରିବା ପାଇଁ, ଧାର୍ମିକ କରିବା ପାଇଁ ତାକୁ ଆମେ କ'ଣ କରନ୍ତି ନା, ଅନ୍ଧାର ଥାଇକି ଘରୁ ଆମେ ଝାଡ଼ୁ କରିସାରି, ଘରେ ଠାକୁର ପୂଜା ସାରି ଡଙ୍ଗାଟିଏ ବା ବୋଇତଟିଏ ନେଇକିରି ନଦୀକି ଯାଇଥାନ୍ତି। ନଦୀ କୂଳରେ ପହଞ୍ଚିଗଲା ପରେ ସେ ବୋଇତରେ ଆମେ ଯାହା ଯାହା ଜିନିଷ ରଖିକି, ସାରୁ ଟିକେ, କଦଳୀ ଟିକେ, ଆଉ ଅରୁଆ ଚାଉଳ ଟିକେ, ମୁଗ ଡାଲି ଟିକେ, ତାକୁ ସବୁ ରଖି, ଜାଣିନାହାନ୍ତି କାହିଁ ଥୋଇଛନ୍ତି, ପାନ ଗୁଆ ଟିକେ ଥୋଇ ନେଇଯାଇଥାନ୍ତି। ଆଉ ସେ ନଦୀରେ ପଶିଗଲା ପରେ ଆମେ କ'ଣ କରନ୍ତି? ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଧରମ ମାସ। ଆରେ ଆଶ୍ୱିନ, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବଇରେ ବୈଶାଖ। ଏ ଚାରିଟା ମାସ ହେଉଛି ପୁଣ୍ୟର ମାସ। ଏ 4 ମାସ ଭିତରେ ପୁଣ୍ୟ କାମ କରାଯାଏ। ଏ 4 ମାସ ଭିତରୁ ଶ୍ରେଷ୍ଠ ମାସ ହେଉଛି କ'ଣ ନା କାର୍ତ୍ତିକ ମାସ। ଆମର ଯେଉଁମାନେ ପୂର୍ବପୁରୁଷ ଥିଲେ, ସାଧବ ପୁଅମାନେ ବୋଇତ ନେଇକିରି ଯାଉଥିଲେ। ବୋଇତ ଯେତେବେଳେ ଫେରୁଥିଲେ, ବାଣିଜ୍ୟ କରିକିରି ଆଣୁଥିଲେ, ଲକ୍ଷ୍ମୀ ସେଥିରେ ଆସୁଥିଲେ, ମା ମଙ୍ଗଳା ସେଥିରେ ଆସୁଥିଲେ। ଯାହାଫଳରେ ଜାଭା ସୁମିତ୍ରା ଯାଇ ଆମମାନଙ୍କ ପାଇଁ ଯେଉଁ ଜିନିଷ ଆଣିକି ଆସୁଥିଲେ, ତା ଦେହରେ ଆମର ଇଏ ପରମ୍ପରା ଅନୁସାରେ ସମସ୍ତଙ୍କ ପାଇଁ ତାର ଖାଦ୍ୟ, ବସ୍ତ୍ର, ବାସଗୃହ ସବୁର ଆବଶ୍ୟକତା ପୂରଣ ହେଉଥିଲା। ତାଙ୍କୁ ମନ ରଖିବାକୁ ଯାଇ, ସିଏ ସିନା ଚାଲି ଯାଇଛନ୍ତି, ତାଙ୍କୁ ମନ ରଖିବାକୁ ଯାଇ, ସମ୍ମାନ ଦେବାକୁ ଯାଇ, ଆମର ଭଗବାନଙ୍କୁ ସମ୍ମାନ, ପୂର୍ବପୁରୁଷଙ୍କୁ ସମ୍ମାନ ଦେବାକୁ ଯାଇ ସେଇ କାର୍ତ୍ତିକ ମାସରେ ବୋଇତ ବନ୍ଦେଇ ସାରିଲା ପରେ ଆମେ ଘରକୁ ଫେରିଥାନ୍ତି। ବୋଇତ ବନ୍ଦେଇ ସାରିଲା ପରେ ପାଖରେ ଯେକୌଣସି ମନ୍ଦିର ଅଛି, ମନ୍ଦିରରେ ବି ଦର୍ଶନ କରି ଘରକୁ ଆସନ୍ତି। ଘରକୁ ଆସି ସାରିଲା ପରେ ଯାହା ଚଉରାକୁ ଲିପାପୋଛା କରିଥାନ୍ତି, ସେଠି ମୁରୁଜ ପକାଇକିରି କେଉଁମାନେ କାର୍ତ୍ତିକ ପୁରାଣ, ଆଜି କାର୍ତ୍ତିକ ଯେହେତୁ ସରିଯାଉଛି, ପୁରାଣ ପଢ଼ିକିରି ବ୍ରାହ୍ମଣ ପୁରୋହିତଙ୍କୁ ଡାକିକିରି ଭଲ ଭଲ ରୋଷେଇ ଯେଉଁ କରିଥାନ୍ତି, ହବିଷ ଅନ୍ନ ଦେଇଥାନ୍ତି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେଉଁମାନେ ମାସ ସାରା ରହିଥିଲେ କେଉଁଠି ନା ହବିଷ କରିଥିଲେ ଆମର ବଡ଼ ଦେଉଳରେ, ଶ୍ରୀମନ୍ଦିରରେ, ସେମାନେ ଆଜି ପଞ୍ଚତୀର୍ଥରେ, ସେ କେଉଁ ସେ ପଞ୍ଚତୀର୍ଥ କେଉଁଠି ନା ଗୋଟେ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସେଇଠିକି ଯାଆନ୍ତି। ଆଉ ହେଉଛି ମଣିକର୍ଣ୍ଣିକା, ଶ୍ୱେତ ଗଙ୍ଗା, ମାର୍କଣ୍ଡେୟ ଆଉ ମହୋଦଧି। ଇଏ ପାଞ୍ଚଟା ଯାକ ପରିକ୍ରମା କରିକି ଆସନ୍ତି। ପଞ୍ଚତୀର୍ଥରେ ପରିକ୍ରମା କରିବା ସହିତ ଆସିକିରି ପହଞ୍ଚନ୍ତି କେଉଁଠି? ନୌକା ବସେଇଦେଲେ ବା ଡଙ୍ଗା ବସେଇଦେଲେ ବା ବୋଇତ ବନ୍ଦାଣ ସାରିଦେଇ ଆସି ମନ୍ଦିରରେ ପହଞ୍ଚନ୍ତି। ମନ୍ଦିରରେ ଆଜି କ'ଣ ପଞ୍ଚୁକ 5 ଦିନରେ ପାଞ୍ଚଟା ବେଶ ହେଇସାରିଲା ପରେ ଆଜି ହେଉଛି ଫାଇନାଲ ବେଶ। ଭଗବାନ ରାଜ ରାଜେଶ୍ୱର ବେଶ ହେଇଥାନ୍ତି ସେଦିନ। ସେଇଦିନ ସକାଳର ଯେତେବେଳେ ମଙ୍ଗଳ ଆଳତି ସରିଯିବ, ମଇଲମ ସରିଗଲା, ଅବକାଶ ନୀତି ସରିଗଲା, ତାପରେ ମହାପ୍ରଭୁ ସେ ରାଜରାଜେଶ୍ୱର ବେଶରେ ସଜ୍ଜିତ ହେଇଯାଆନ୍ତି। ସବୁ ଲୋକମାନେ ଆସି ତାଙ୍କୁ ଦର୍ଶନ କରନ୍ତି। ଭିଡ଼ ସେଇଦିନ ଅଧିକ ଭିଡ଼ ହେଇଯାଏ। ପ୍ରଭୁଙ୍କୁ ଦର୍ଶନ କରନ୍ତି। ବୋଇତ ବନ୍ଦାଣ ପରେ ଭଗବାନଙ୍କୁ ଦର୍ଶନ କରିବାର ବିଧି ମଧ୍ୟ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାରେ ଅଛି, ଦର୍ଶନ କରିଥାନ୍ତି। ଆଜି ହେଉଛି କାର୍ତ୍ତିକେଶ୍ୱରଙ୍କର ତାଙ୍କର ପୂଜା। କେଉଁଠି ମେଢ଼ ହେଇଥାଏ, କେଉଁଠି କାର୍ତ୍ତିକେଶ୍ୱରଙ୍କର ମୃଣ୍ମୟୀ ମୂର୍ତ୍ତି ହେଇଥାଏ। କାହିଁ ନା ଭଗବାନ କାର୍ତ୍ତିକଙ୍କର ଆଜି ଦିନରେ ଏ ଜଗତରେ ତାରକାସୁରକୁ ବଧ କରିବା ପାଇଁ ଆବିର୍ଭାବ ହୋଇଥିଲା, ତେଣୁ ତାଙ୍କୁ ମଧ୍ୟ ପୂଜା କରାଯାଏ।